ପବିତ୍ର ନବଯୌବନ ଦର୍ଶନ। 14 ଦିନ ପରେ ମହାପ୍ରଭୁଙ୍କୁ ଦେଖିବାର ସୁଯୋଗ ପାଇବେ ଭକ୍ତ। ଦିନ 2:30ରୁ 3:30 ଯାଏ ପରମାଣିକ ଟିକେଟ୍, 3:30ରୁ 4:30 ସର୍ବସାଧାରଣ ଦର୍ଶନ। ଭୁବନେଶ୍ୱର ଶାସ୍ତ୍ରୀନଗର ଛକରେ ବାଇକ୍ ଆରୋହୀଙ୍କୁ ଧକ୍କା ଦେଇ 100 ମିଟର ଘୋଷାଡ଼ି ନେଲା ମର୍ସିଡିଜ୍ କାର୍। ବାଇକ୍ ଆରୋହୀଙ୍କ ମୃତ୍ୟୁ, କାର୍ ଚଳାଉଥିବା ଯୁବକ ଏବଂ ଯୁବତୀ ଅଟକ, ତଦନ୍ତ କରୁଛି ପୋଲିସ। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ ପ୍ରଭାବରେ ଉପକୂଳ, ଆଭ୍ୟନ୍ତରୀଣ ଏବଂ ଉତ୍ତର ଓଡ଼ିଶାରେ ଆଜିଠାରୁ ବଢ଼ିପାରେ ବର୍ଷା। କନ୍ଧମାଳରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। ପାଠ୍ୟପୁସ୍ତକ ତ୍ରୁଟି ଘଟଣାରେ କ୍ରାଇମବ୍ରାଞ୍ଚ ଟିମ୍ର ତନାଘନା, ଫିଟିବ ଗୁମର। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 48 ଘଣ୍ଟା ପରେ ଏଫଆଇଆର୍। ଫୌଜଦାରୀ ଷଡ଼ଯନ୍ତ୍ର, ବିଶ୍ୱାସ ଭଙ୍ଗ ଭଳି ଚାରି ଦଫାରେ ମାମଲା। ଆଜିଠୁ ଭାରତ ଇଂଲଣ୍ଡ ଦିନିକିଆ ସିରିଜ୍। ଏଜବାଷ୍ଟନରେ ଖେଳାଯିବ ପ୍ରଥମ ଦିନିକିଆ। ଟିମ୍ ଇଣ୍ଡିଆକୁ ଭେଟେରାନ୍ ଭରସା। ଖେଳିବେ ବିରାଟ କୋହଲି, ରୋହିତ ଶର୍ମା, କେଏଲ୍ ରାହୁଲ ଏବଂ ଯଶପ୍ରୀତ ବୁମରା।